ଆଇପିଏଲ୍ ଦର୍ଶକଙ୍କ ଲାଗି ବିସିସିଆଇ ଜାରି କଲା ସତର୍କତା। ଷ୍ଟାଡିୟମରେ ଏପରି କଲେ ହେବ ଆକ୍ସନ। ଦେଶରେ ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି। କରୋନା ପରେ ପ୍ରଥମ ଥର ଦର୍ଶକରେ ଭରା ଷ୍ଟାଡିୟମରେ ଆଇପିଏଲ୍ର ଆୟୋଜନ ହେଉଛି। ତେବେ ଏଥିରେ ଦର୍ଶକଙ୍କ ଲାଗି ଏକ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କତା ଅନୁସାରେ ଦର୍ଶକଙ୍କୁ ରାଜନୈତିକ ମାମଲା ସମ୍ପର୍କିତ କୌଣସି ପ୍ରକାର ବ୍ୟାନର ଅଥବା ପୋଷ୍ଟର ଷ୍ଟାଡିୟମକୁ ନେଇଯିବା ମନା ହୋଇଛି। ଯଦି ସତର୍କତା ସତ୍ତ୍ୱେ କେହି ଏପରି କିଛି କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି। Paytm Insider, Chennai Super Kings, Delhi Capitals, Gujarat Titans, Lucknow Super Giants, Sunrisers Hyderabad, Rajasthan Royals ଓ ପଞ୍ଜାବ କିଙ୍ଗସ୍ ଫ୍ରାଞ୍ଚାଇଜ୍ ଟିକେଟ୍ ପାର୍ଟନର ଅଛନ୍ତି। ଏହି ଟିକେଟ୍ ପାର୍ଟନରମାନେ କେତେକ ନିଷିଦ୍ଧ ସାମଗ୍ରୀର ସୂଚୀ ଜାରି କରିଛନ୍ତି। ଏଥିରେ ନାଗରିକତା ସଂଶୋଧନ ଅଧିନିୟମ, ରାଷ୍ଟ୍ରୀୟ ନାଗରିକତା ପଞ୍ଜୀକରଣକୁ ବିରୋଧ କରି କୌଣସି ପ୍ରକାରର ବ୍ୟାନର ଅଥବା ପୋଷ୍ଟର ଷ୍ଟାଡିୟମକୁ ନିଆଯିବାକୁ ଅନୁମତି ନାହିଁ। ଏ ସତର୍କତା ଫ୍ରାଞ୍ଚାଇଜଙ୍କ ଦ୍ୱାରା ଜାରି କରାଯାଇଛି ବୋଲି ବୁଝାଯାଉଛି। ଏହା ସାଧାରଣତଃ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ପରାମର୍ଶରେ କରାଯାଇଥାଏ, କାରଣ କ୍ରୀଡ଼ା ପ୍ରତିଯୋଗିତା କୌଣସି ପ୍ରକାର ସମ୍ବେଦନଶୀଳ ରାଜନୈତିକ ଅଥବା ନୀତିଗତ ପ୍ରସଙ୍ଗରେ ପ୍ରଚାରର ଅନୁମତି ଦେଇନଥାଏ। ତେବେ ଟିକେଟ୍ ସମ୍ପର୍କିତ ପରାମର୍ଶ ବା ସତର୍କତା କେବଳ ଫ୍ରାଞ୍ଚାଇଜ୍ ହିଁ ଜାରି କରିଥିବା ଜଣାପଡ଼ିଛି। ଆଇପିଏଲ୍ ଫ୍ରାଞ୍ଚାଇଜ୍ଙ୍କ ଜନୈକ ପ୍ରତିନିଧି କହିଛନ୍ତି ଯେ ନିଷିଦ୍ଧ ସାମଗ୍ରୀ ଉପରେ କୌଣସି ପରାମର୍ଶ ପ୍ରାୟତଃ ବିସିସିଆଇ ସହିତ ବିଚାର ବିମର୍ଶ ପରେ କରାଯାଇଥାଏ।